ସେଟା ପରିଚୟ ପ୍ରଦାନ କରିବେ।
ପ୍ରଭାସ ଚନ୍ଦ୍ର ଦାସ, ଜିଲ୍ଲା ସାମାଜିକ ସୁରକ୍ଷା ଅଧିକାରୀ, କେନ୍ଦ୍ରାପଡ଼ା।
ସାର୍, କ'ଣ କହିବେ, ଆଜି ଯେଉଁ କେନ୍ଦ୍ରାପଡ଼ା ହାଇସ୍କୁଲ ପରିସରରେ ରିଟିନ୍ ପରୀକ୍ଷା ହେଉଛି ବ୍ଲାଇଣ୍ଡ ସ୍କୁଲର ଗୋଟେ ଆଟେଣ୍ଡ ପୋଷ୍ଟ ପାଇଁ, କେତେ ପିଲା ପରୀକ୍ଷା ଦେଉଛନ୍ତି ଏବଂ କ'ଣ କ'ଣ ପରୀକ୍ଷାର ସବୁ ସୁବିଧା ରହିଛି, ନିୟମାବଳୀ?
ହଁ, 2017 ମସିହାରେ ଏକ୍ଜିକ୍ୟୁଟିଭ୍ ଅଫିସର କେନ୍ଦ୍ରାପଡ଼ା ମ୍ୟୁନିସିପାଲିଟି ତାଙ୍କର କିଛି ପଦବୀ ଯାହା ମ୍ୟୁନିସିପାଲିଟି ବ୍ଲାଇଣ୍ଡ ସ୍କୁଲର ଖାଲି ଥିଲା, ତା ବିରୁଦ୍ଧରେ କରିଥିଲେ, ନୋଟିଫିକେସନ୍ କରିଥିଲେ। ନୋଟିଫିକେସନ୍ ଅନୁଯାୟୀ 150ରୁ ଅଧିକ ପିଲା ଆଜିର ପୋଷ୍ଟ ପାଇଁ, ଗ୍ରେଡ଼୍ 4 ପୋଷ୍ଟ ପାଇଁ ଆପ୍ଲାଏ କରିଥିଲେ। କାହାର ଏଜ୍ ବା କାହାର ଡକୁମେଣ୍ଟ ନଥିବାରୁ କଟିଯାଇଥିଲେ ଏବଂ 124 ଜଣଙ୍କ ନାଁ ଏନ୍ଆଇସିରେ ପ୍ରକାଶ କରାଯାଇଥିଲା। ସେଇ 124 ଜଣ ପିଲାଙ୍କୁ ଆଜି ପରୀକ୍ଷା ପାଇଁ ଡକାଯାଇଥିଲା। ଯାହା ଜଣାଯାଏ, ବର୍ତ୍ତମାନ 87 ଜଣ ପିଲା ଏ ପରୀକ୍ଷା ଆଟେଣ୍ଡ କରିଛନ୍ତି। ସେମାନେ ସୁରୁଖୁରୁରେ ଚାଲିଛି ଏବଂ ମୌଖିକ କିଛି ନାହିଁ, ରିଟିନ୍ ପରୀକ୍ଷା 50 ମାର୍କର ବିଭିନ୍ନ ସବଜେକ୍ଟ ନେଇ କରାଯାଇଛି। ଉପଜିଲ୍ଲାପାଳଙ୍କ ତତ୍ତ୍ୱାବଧାନରେ, ଯିଏକି ଏଇ ସ୍କୁଲର ଅଛନ୍ତି ଚେୟାରମ୍ୟାନ୍, ତାଙ୍କ ତତ୍ତ୍ୱାବଧାନରେ ଏହା ସୁରୁଖୁରୁରେ କେନ୍ଦ୍ରାପଡ଼ା ହାଇସ୍କୁଲ ପରିସରରେ 1:30ରୁ 2:30 ପର୍ଯ୍ୟନ୍ତ ଚାଲୁଛି।
ସାର୍, କେତେ ପୋଷ୍ଟ ପାଇଁ?
ଗୋଟିଏ ପୋଷ୍ଟ ପାଇଁ 150ରୁ ଅଧିକ ଆପ୍ଲାଏ କରିଥିଲେ। ଇଲିଜିବୁଲ୍ ହେଲେ 124। 124ଙ୍କୁ ଆମେ ପଠାଇଥିଲୁ ନୋଟିଫିକେସନ୍ ବା ତାଙ୍କର କଲ୍ ଲେଟର୍। ତା ଭିତରୁ କିଛି ଫେରି ଆସିଲା, କିଛି ଲୋକ କଲ୍ ଲେଟର୍ ପାଇବାକୁ ରିସିଭ୍ ମଧ୍ୟ କରିନାହାନ୍ତି ବା କିଛି ଲୋକ ଏମ୍ପ୍ଲଏଡ଼୍ ହେଇଯାଇଛନ୍ତି। ତେଣୁ 124 ବିରୁଦ୍ଧରେ 87 ଜଣ ଆଜିର ପରୀକ୍ଷାରେ ଆଟେଣ୍ଡ କରିଛନ୍ତି।